କଟକରେ ପରାକ୍ରମ ଶୋଭାଯାତ୍ରା। ଅପରେସନ ସିନ୍ଦୁର ବର୍ତ୍ତମାନ ସ୍ଥଗିତ ରହିଥିବା ବେଳେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟ ଲାଭ କରିଛି। ଏ ବିଜୟ ଉତ୍ସବକୁ ସାରା ଦେଶରେ ଅତି ଆଡମ୍ବର ସହକାରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କଟକ ଓଡ଼ିଆ ବଜାର ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଧଳା ପତାକା ଦେଖାଇ ଆୟୋଜିତ ତ୍ରିରଙ୍ଗା ପତାକା ବାଇକ୍ ଓ ସାଇକେଲ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହାସହ ଶହୀଦ ଯବାନମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏ ଶୋଭାଯାତ୍ରା ଓଡ଼ିଆ ବଜାରଠାରୁ ଆରମ୍ଭ ହୋଇ ବକ୍ସି ବଜାର, ଖଡ଼ଖାଇ, ଚହଟା ଦେଇ ସ୍ୱରାଜ ଆଶ୍ରମରେ ପହଞ୍ଚିଥିଲେ। ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ନାରାରେ କମ୍ପୁଥିଲା ସାରା ସହର। ଏହି ଯାତ୍ରାରେ ବିଭିନ୍ନ ସରକାରୀ ଅନୁଷ୍ଠାନର କର୍ମଚାରୀ, ଯୁବକ, ମହିଳା, ବୁଦ୍ଧିଜୀବୀ, ବିଭିନ୍ନ ଦଳର ରାଜନେତା ପ୍ରମୁଖ ସାମିଲ ହୋଇ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଦାନ କରିଥିଲେ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଉ ପ୍ରକୃତରେ ଆମ ତିନି ସେନାବାହିନୀର ଭୂମିକା ମାନେ କୌଣସି ଗୋଟେ ପବ୍ଲିକ ଲୋକ ମୃତ୍ୟୁଆହତ ନ ହୋଇ ସନ୍ତ୍ରାସବାଦୀଙ୍କୁ ଟାର୍ଗେଟ କରିବା, ଗୋଟା ବିଶ୍ୱ ଦେଖିଲା ଇଣ୍ଡିଆର କୌଶଳକୁ। ଏଇଟା ଆମ ପାଇଁ ଗର୍ବ ଆଉ ଗୌରବର ପରିଚୟ ଥିଲା। ସେଇଟା ପାଇଁ ଆଜି ଆମେ ସମସ୍ତେ ଗୋଟିଏ ମଞ୍ଚରେ ଏକଜୁଟ ହେଇଛୁ।
ନିଶ୍ଚୟ ଆମର ଯେଉଁ ହନର ରହିଛି ଆମର ଇଣ୍ଡିଆନ୍ ଆର୍ମ ଫୋର୍ସକୁ ଆଉ celebrating success of Operation of Sindoor, ସେଥିପାଇଁ ଆମେ ସାଲ୍ୟୁଟ୍ ଦେବା କଥା ଇଣ୍ଡିଆନ୍ ଆର୍ମ ଫୋର୍ସକୁ ଆଣ୍ଡ ସପୋର୍ଟ ବି ଅଛି ଆଉ ଗ୍ରାଟିଟ୍ୟୁଡ୍ ବି ଦେଉଛନ୍ତି। ଆଜି କଟକ ତରଫରୁ ଆଜି ଯେଉଁ ତିରଙ୍ଗା ଯାତ୍ରା ରାଲି ହେଉଥିଲା, ସେଥିପାଇଁ ସମସ୍ତେ ପାର୍ଟିସିପେସନକୁ ଧନ୍ୟବାଦ ଦେବି ଆଉ ଆମର ଇଣ୍ଡିଆନ୍ ଆର୍ମ ଫୋର୍ସକୁ ସ୍ପେଶାଲ ଧନ୍ୟବାଦ ଅପରେସନ୍ ସିନ୍ଦୁର ପାଇଁ ଯେ ଉଚିତ ଜବାବ ଦେଇଛନ୍ତି, ଯାହାକି ଆମର ଆଟ୍ ଏ ଟାଇମ୍ 90 ଟାର୍ଗେଟକୁ ମାନେ ଆଟେମ୍ପ୍ଟ କରିକିନି ସକ୍ସେସ୍ ହେଇଛନ୍ତି, ଯାହାକି ଫଳରେ ଟେରୋରିଷ୍ଟ ମାନଙ୍କୁ ଉଚିତ ଜବାବ ମିଳିବା ଫଳରେ ଏହା ଶିକ୍ଷା ମିଳୁଛି, ନେକ୍ସଟ ଟାଇମ୍ ସେ ଆଉ ଟ୍ରାଏ କରିବେ ନାହିଁ ଯେ ଇଣ୍ଡିଆ ଉପରକୁ କିଛି ଆଟେମ୍ପ୍ଟ କରିବା ପାଇଁ।
ତିରଙ୍ଗା ଯାତ୍ରାରେ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ଛାତ୍ର କଥା କୁହନ୍ତୁ, ଯୁବ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ବୃଦ୍ଧ କଥା କୁହନ୍ତୁ, ସବୁ ସଂଗଠନ ଆଜି ଏକାଠି ହେଇଯାଇଛି।
ଏଇଟା ଗୁଡ୍ ସାଇନ୍, ଯାହାକି ଆମେ ଦେଶ ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ଏକା ଭଏସ୍ ଅଛି ସବୁ ଇଣ୍ଡିଆନ୍ ମାନଙ୍କର, ଗୋଟିଏ ଭଏସ୍ ଯେ ଆମେ ଟେରୋରିଷ୍ଟକୁ ମାନେ କିଲ୍ କରିବା, ଦମନ କରିକିନି, ଯାହାକି ଆଗକୁ ଆମର ଇଣ୍ଡିଆନର ଯୋଉ ପ୍ରୋଗ୍ରେସ ଅଛି ତାହା ମଧ୍ୟ ସମସ୍ତଙ୍କର ସ୍ୱର ଏକ ମଧ୍ୟ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ନିରୀହ ଜନସାଧାରଣଙ୍କୁ ପୁଲୱାମାରେ ଯେଉଁଭଳି ଆଟାକ୍ କଲେ ଟେରରିଷ୍ଟ ମାନେ, ଏଇଟା ଗୋଟେ ନିନ୍ଦନୀୟ କଥା ଏବଂ ତାର ଜବାବ ଦରକାର ଥିଲା, ଯାହାକି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାର ଜବାବ ଦେଇଛନ୍ତି। ଏବଂ ଖାଲି ତାକୁ ଜବାବ ଦେଇନାହାନ୍ତି, ତାକୁ ଯିଏ ଲାଳନ ପାଳନ କରୁଥିଲା ପାକିସ୍ତାନ, ତାକୁ ମଧ୍ୟ ଉପଯୁକ୍ତ ଜବାବ ଦେଇଛନ୍ତି ଏବଂ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟ ହୋଇଛି। ସେଥିପାଇଁ ଆଜି ସାରା ଭାରତ ବର୍ଷରେ ବିଜୟ ଉତ୍ସବ ପାଳନ କରାଯାଉଛି। ଆଜି ସମସ୍ତେ ଏକାକାର। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଏକତ୍ରିତ ହୋଇ ବିଜୟ ଉତ୍ସବ ପାଳନ କରୁଛନ୍ତି।